ହେ ପିଲାମାନେ, ନମସ୍କାର, ସତ ଶ୍ରୀ ଅକାଲ, ୱଡ଼କମ୍, ଜୟ ଜଗନ୍ନାଥ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପୋଷଣ ପାଠର ଜଳ ବିଷୟରେ ଆମେ ପଢ଼ିବା। ଜଳ ବିଷୟରେ ଆମେ ପଢ଼ିବା। ତ ଚାଲନ୍ତୁ ଜଳ ବିଷୟରେ ପଢ଼ିବା। ଜଳ। ଆଚ୍ଛା ପିଲାମାନେ, ଆମ ଯେଉଁ କୋଷରେ, ଆପଣମାନେ କୋଷ ପଢ଼ିଛନ୍ତି ନବମ ଶ୍ରେଣୀରେ, ଯେ କୋଷରେ ଥିବା କୋଷରସ ବା କୋଷ ଜୀବକରେ ପ୍ରାୟ 70ରୁ 90 ଭାଗ ଜଳ ଥାଏ। ଆପଣମାନେ କୋଷର ଚିତ୍ର ଦେଖୁଛନ୍ତି ଯେ କୋଷ, ଏଇଟା ହେଉଛି କୋଷର ଚିତ୍ର, ଠିକ ଅଛି। ଏଇ ଯେଉଁ କୋଷରେ ଥିବା ରସକୁ କୋଷରସ କୁହାଯାଏ ବା କୋଷ ଜୀବକ କୁହାଯାଏ। ଆପଣମାନେ ପଢ଼ିଛନ୍ତି ନବମ ଶ୍ରେଣୀରେ। ତ ଏଇ ଯେଉଁ କୋଷରେ ଜଳ କେତେ ଭାଗ ଥାଏ ଆପଣମାନେ ଜାଣନ୍ତି? ଏଇ ଯେଉଁ କୋଷରେ କୋଷରସ ଯେତେ ଥାଏ, ସେ କୋଷରସର 70ରୁ 90 ଭାଗ ଜଳ ଥାଏ। କ'ଣ ଥାଏ? ଜଳ ଥାଏ। ତ ଆମେ ଜାଣିଲେ ଯେ କୋଷରେ ଜଳ କେତେ ଭାଗ ଥାଏ? କୋଷରସର ବା କୋଷ ଜୀବକର ପ୍ରାୟ 70ରୁ 90 ଭାଗ ଜଳ ଥାଏ। ଏଇଟା ପ୍ରଶ୍ନ ଆସିବ ପିଲାମାନେ ଆପଣଙ୍କର, ହଁ ପ୍ରଶ୍ନ ଆସିବ। ତ 70ରୁ 90 ଭାଗ ଜଳ, କୋଷରସର 70ରୁ 90 ଭାଗ ଜଳ ହିଁ ଥାଏ କୋଷରସରେ, ଠିକ ଅଛି ପିଲାମାନେ। ବା କୋଷ ଜୀବକକୁ ସାଇଟୋପ୍ଲାଜମ ବି କୁହାଯାଏ। ତ କୋଷରସର ପ୍ରାୟ 70ରୁ 90 ଭାଗ ଜଳ ଥାଏ। କେଉଁଥିରେ ଥାଏ? କୋଷରେ ଥାଏ, ଠିକ ଅଛି ପିଲାମାନେ। ଆଚ୍ଛା ପିଲାମାନେ, କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଦେଖ ପିଲାମାନେ, କୋଷର ସ୍ଥିତି ପାଇଁ ଏବଂ କୋଷରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ ହୋଇଥାଏ, କୋଷରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ ହୋଇଥାଏ, ସେଇ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ କ'ଣ ଆବଶ୍ୟକ? ଜଳ ଆବଶ୍ୟକ। କୋଷରେ ଯେଉଁ ଆମେ ଯେକୌଣସି କାର୍ଯ୍ୟ ପାଇଁ ଜଳ ନିତାନ୍ତ ଆବଶ୍ୟକ ଆମ ଶରୀରରେ। ଯଦି ଆମ ଶରୀରରେ ଜଳ ହିଁ ନଥିବ ତ ଆମ ଶରୀରର ବିଭିନ୍ନ ପ୍ରକାର କାର୍ଯ୍ୟ କିପରି ହେବ? ତ କାର୍ଯ୍ୟ ପାଇଁ, ଆମ ଶରୀରର କାର୍ଯ୍ୟ ହେବା ପାଇଁ ଜଳ ନିତାନ୍ତ ଆବଶ୍ୟକ। କୋଷର ସ୍ଥିତି ଏବଂ ଏଇ ଯେଉଁ କୋଷ ମଧ୍ୟରେ ହେଉଥିବା ବିଭିନ୍ନ କାର୍ଯ୍ୟ ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଆଚ୍ଛା ପିଲାମାନେ, ଆମକୁ ପ୍ରତିଦିନ କେତେ ଲିଟର ପାଣି ପିଇବା ଦରକାର, ଆବଶ୍ୟକ? ପ୍ରତିଦିନ କେତେ ଲିଟର ପାଣି ପିଇବା ଆବଶ୍ୟକ? ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। କେତେ ଲିଟର? 3ରୁ 4 ଲିଟର ପାଣି ପିଇବା ଉଚିତ। କାହିଁକି? ଦେଖ ପିଲାମାନେ, ଆମ ଶରୀରରୁ ଜଳ କ୍ଷୟ ହୋଇଥାଏ। କି କି ପ୍ରକାର ଜଳ କ୍ଷୟ ହୋଇଥାଏ? ଝାଳ, ପରିସ୍ରା ଓ ନିଶ୍ୱାସରେ ଆମ ଶରୀରରୁ ଜଳ କ୍ଷୟ ହୋଇଥାଏ। ନିଶ୍ୱାସ ମାଧ୍ୟମରେ, ଝାଳ ମାଧ୍ୟମରେ। ଆପଣ ଦେଖନ୍ତୁ, ଏଇ ଯେଉଁ ଝିଅକୁ ଦେଖୁଛନ୍ତି ଯେ ଏ ଝିଅର ଶରୀରରୁ ଝାଳ ମାଧ୍ୟମରେ ଜଳ କ୍ଷୟ ହେଉଛି କି ନାଇଁ? ପରିସ୍ରା ମାଧ୍ୟମରେ ଜଳ କ୍ଷୟ ହୋଇଥାଏ। ନିଶ୍ୱାସ ମାଧ୍ୟମରେ ଜଳ କ୍ଷୟ ହୋଇଥାଏ। ନିଶ୍ୱାସ ମାଧ୍ୟମରେ କିପରି? ନିଶ୍ୱାସ, ଯେତେବେଳେ ଆମେ ନିଶ୍ୱାସ ନେଇଥାଉ, ଆମ ଶରୀରରୁ ଜଳ, ହଁ, ଜଳୀୟ ବାଷ୍ପ ହିସାବରେ ଯାଇଥାଏ, ଠିକ ଅଛି ପିଲାମାନେ। ପରିସ୍ରା ମାଧ୍ୟମରେ ଶରୀରର ଜଳ କ୍ଷୟ ହୋଇଥାଏ ଏବଂ ହଁ, ତାହାର ଭରଣା ପାଇଁ ଆମ ଶରୀରରେ ଝାଳ, ପରିସ୍ରା, ନିଶ୍ୱାସରେ ଜଳରୁ ଶରୀରରୁ ଜଳ କ୍ଷୟ ହୋଇଥାଏ। ଝାଳ, ପରିସ୍ରା, ନିଶ୍ୱାସ ମାଧ୍ୟମରେ ଜଳ କ୍ଷୟ ହୋଇଥାଏ। ଏଇ ଯେଉଁ ଜଳର କ୍ଷୟକୁ ପୂରଣ କରିବା ପାଇଁ ବା ତାକୁ ଭରଣା ଦେବା ପାଇଁ ଆମକୁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ ବା ଜଳ ପିଇବା ଆବଶ୍ୟକ। ପ୍ରତିଦିନ କେତେ ଲିଟର ପାଣି ପିଇବା ଆବଶ୍ୟକ? 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଆଚ୍ଛା ପିଲାମାନେ, ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ। ହଁ, ଆପଣ ଜାଣନ୍ତି ଯେ ଆମକୁ ଅବଶ କେତେବେଳେ ଲାଗେ? ଆମ ଶରୀରରେ ଯେତେବେଳେ ଜଳୀୟ ଅଂଶ କମିଯିବ, ଆମକୁ ଅବଶ ଲାଗିବ ଏବଂ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଆମକୁ ଅସୁସ୍ଥ ମଧ୍ୟ ଲାଗେ। କ'ଣ ପାଇଁ? ଆମ ଶରୀରରେ ଜଳ ଅଂଶ କମିଗଲେ। ଠିକ୍ ଅଛି ପିଲାମାନେ, ତ ଆସନ୍ତୁ ଏଇ ଯେଉଁ ଜଳରୁ କେତେ ଗୁଡ଼ିଏ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଆଚ୍ଛା ପିଲାମାନେ, କୋଷରେ ଥିବା କୋଷରସ ବା କୋଷ ଜୀବକ ର ପ୍ରାୟ କେତେ ଭାଗ ଜଳ ଥାଏ? ଆମ କୋଷରେ ଯେଉଁ କୋଷରସ ଅଛି, କୋଷରସର କେତେ ଭାଗ ଆମ ଶରୀରରେ, ଆମ କୋଷରେ ଜଳ ଥାଏ? କେତେ ଭାଗ ଥାଏ ପିଲାମାନେ? 70ରୁ 90 ଭାଗ ନା 40ରୁ 60 ଭାଗ ନା 60ରୁ 70 ଭାଗ ନା 90ରୁ 100 ଭାଗ? କେତେ ଭାଗ ଥାଏ ଆପଣମାନେ ଜାଣନ୍ତି? କେତେ ଭାଗ ଥାଏ? 70ରୁ 90 ଭାଗ ଥାଏ। ଆପଣମାନେ ଠିକ୍ ଉତ୍ତର ଦେଇଛନ୍ତି, 70ରୁ 90 ଭାଗ ଥାଏ। ଆଚ୍ଛା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଇଛି। ଆଚ୍ଛା, ଝାଳ, ପରିସ୍ରା, ନିଶ୍ୱାସ ମାଧ୍ୟମରେ ଆମ ଶରୀରରୁ ଜଳ କ୍ଷୟ ହୋଇଥାଏ। ତ ତାର ଭରଣା ପାଇଁ ଆମକୁ ପ୍ରତିଦିନ କେତେ ଲିଟର ପାଣି ପିଇବା ଉଚିତ? କେତେ ଲିଟର ପାଣି ପିଇବା ଉଚିତ? ମୁଁ ଆପଣମାନଙ୍କୁ କହିଥିଲି ଯେ ଆମକୁ ପ୍ରତିଦିନ କେତେ ଲିଟର ପାଣି ପିଇବା ଉଚିତ। ଝାଳ, ପରିସ୍ରା ଓ ନିଶ୍ୱାସ ମାଧ୍ୟମରେ ତ ଜଳର କ୍ଷୟ ହୋଇଥାଏ। ସେଇ ଜଳ କ୍ଷୟକୁ ଭରଣା ଦେବା ପାଇଁ ଆମକୁ କେତେ ଲିଟର ପାଣି ପିଇବା ଉଚିତ? ଉତ୍ତର ଦିଅନ୍ତୁ। ଏ ଦେଇଛି 5ରୁ 6 ଲିଟର ପାଣି ପିଇବା ଉଚିତ, ନା 7ରୁ 8 ଲିଟର ପାଣି ପିଇବା ଉଚିତ, ନା 6ରୁ 8 ଲିଟର ପାଣି ପିଇବା ଉଚିତ, ନା 3ରୁ 4 ଲିଟର ପାଣି ପିଇବା? ଦିଅନ୍ତୁ ଉତ୍ତର। ହଁ ପିଲାମାନେ, 7ରୁ 8 ଲିଟର। 7ରୁ 8 ଲିଟର ନାଇଁ ପିଲାମାନେ, 7ରୁ 8 ଲିଟର ନାଇଁ, 3ରୁ 4 ଲିଟର ପାଣି ଆମକୁ ପିଇବା ଆବଶ୍ୟକ ପ୍ରତିଦିନ। ତ ଏହାର ସଠିକ୍ ଉତ୍ତର ହେଉଛି 3ରୁ 4 ଲିଟର। ତ ପିଲାମାନେ, ଆପଣମାନଙ୍କୁ ଯଦି ଆମର ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତ ଆପଣମାନେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆସିବ ଏବଂ ଆପଣମାନେ ସହଜରେ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। Thanks for watching.